ଦମ୍ପତି ହଂସିତା ଓ ଅନିଲଙ୍କ ସମ୍ପତ୍ତି ସିଲ୍ କରିବାକୁ ଚିଠି ଲେଖିଲା ଆୟକର ବିଭାଗ। ଧୃତ ଦମ୍ପତି ହଂସିତା ଓ ଅନିଲଙ୍କ ସମ୍ପତ୍ତି ସିଲ୍ କରିବାକୁ ଚିଠି ଲେଖିଛି ଆୟକର ବିଭାଗ। ଏମାନଙ୍କ ନାଁରେ ଥିବା ଚାରୋଟି ଫ୍ଲାଟ୍ ଓ ପାଞ୍ଚୋଟି ଦାମୀ ଗାଡ଼ିର କିଣାବିକା ଉପରେ 6 ମାସ ଯାଏଁ ରୋକ ଲଗାଯାଇଛି। ଫ୍ଲାଟ୍ଗୁଡ଼ିକ ହଂସିତା ଅଭିଲିପ୍ସା, ଅନିଲ ମହାନ୍ତି ଓ ସରୋଜ ସାହୁଙ୍କ ନାଁରେ ଥିବାବେଳେ କୋଟି କୋଟି ଟଙ୍କାର ଗାଡ଼ି ମଧ୍ୟ ଅନିଲ ଓ ସରୋଜଙ୍କ ନାଁରେ ରହିଛି। ମିଳିଥିବା ସୂଚନା ଅନୁସାରେ, ଏହି କର୍ପୋରେଟ୍ ଦଲାଲଙ୍କ ସମ୍ପର୍କରେ ଥିବା 11 ଜଣ ବିଲ୍ଡର, କଣ୍ଟ୍ରାକ୍ଟର ଓ ବ୍ୟବସାୟୀଙ୍କୁ ଡାକି ଜେରା କରିସାରିଲାଣି ଆୟକର ବିଭାଗ। ବଡ଼ବଡ଼ିଆଙ୍କ ଛତ୍ରଛାୟା ତଳେ ଏମାନେ ନିଜ କଳା ସାମ୍ରାଜ୍ୟର ବିସ୍ତାର କରୁଥିଲେ। ରାଜନେତାଙ୍କ ସହ ସମ୍ପର୍କ ବଢ଼ାଇ ପ୍ରଶାସନକୁ ଚକମା ଦେବାରେ ସମର୍ଥ ହେଉଥିଲେ। ତେଣୁ ଆଗକୁ ଆୟକର ବିଭାଗ କେଉଁ ବଡ଼ବଡ଼ିଆଙ୍କୁ ଡାକିବ, ଧୃତ ଦଲାଲଙ୍କ ସମ୍ପର୍କରେ ଥିବା କାହାର ମୁଖା ଖୋଲିବ, ତାକୁ ନେଇ ବଡ଼ବଡ଼ିଆଙ୍କ ଛାତି ଧଡ଼ପଡ଼ ହେବାରେ ଲାଗିଛି। ଭାରତକୁ ବିକଶିତ ହେବାରେ କେହି ଅଟକାଇ ପାରିବେ ନାହିଁ, ମୋଦି। ରବିବାର ଭାରତ ମଣ୍ଡପରେ ଆୟୋଜିତ ବିକଶିତ ଇଣ୍ଡିଆ ୟଙ୍ଗ ଲିଡର୍ସ ଡାୟଲଗ 2025 କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗ ଦେଇଥିଲେ। ଏହି ସମୟରେ ସେ କହିଛନ୍ତି ଯେ ଦେଶର ଯୁବବର୍ଗଙ୍କ ସହ ତାଙ୍କର ବହୁତ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଛି। ଦେଶର ଯୁବଶକ୍ତିର ଶକ୍ତି ଭାରତକୁ ଯଥାଶୀଘ୍ର ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱାସ ବ୍ୟକ୍ତ କରିଥିଲେ। ଇଣ୍ଡିଆ ୟୁଥ୍ ଲିଡର୍ସ ଡାୟଲଗ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ଆଜି ଆପଣଙ୍କ ସହ କଥାବାର୍ତ୍ତା ବେଳେ ମୁଁ ବିକଶିତ ଭାରତର ଏକ ଚିତ୍ର ମଧ୍ୟ ଦେଖୁଛି। ବିକଶିତ ଭାରତରେ ଆମେ କ'ଣ ଦେଖିବାକୁ ଚାହୁଁଛୁ? ଆପଣ କେଉଁ ପ୍ରକାରର ଭାରତ ଦେଖିବାକୁ ଚାହୁଁଛନ୍ତି? କେବଳ କହିଦେଲେ ଆମେ ବିକଶିତ ହୋଇଯିବା କି? ଯେତେବେଳେ ପ୍ରତ୍ୟେକ ନିଷ୍ପତ୍ତିର ମାନଦଣ୍ଡ ବିକଶିତ ଭାରତ ରହିବ, ଯେତେବେଳେ ଆମର ପ୍ରତ୍ୟେକ ପଦକ୍ଷେପର ଦିଗ ସମାନ ରହିବ ବିକଶିତ ଭାରତ, ସେତେବେଳେ ଆମେ ବିକଶିତ ହୋଇପାରିବା। ପୃଥିବୀର କୌଣସି ଶକ୍ତି ଆମକୁ ବିକାଶରୁ ଅଟକାଇ ପାରିବ ନାହିଁ। ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଷ୍ଟାଇଲରେ କପି କରିବା ପଡ଼ିଲା ମହଙ୍ଗା। ମୁମ୍ବାଇ ପୁଲିସରେ ଭର୍ତ୍ତି ହେବାକୁ ଥିବା ଲିଖିତ ପରୀକ୍ଷାରେ କପି କରିବାକୁ ଚେଷ୍ଟା କରୁଥିବା ଜଣେ ପରୀକ୍ଷାର୍ଥୀଙ୍କୁ ପୁଲିସ ଗିରଫ କରିଛି। ପରୀକ୍ଷା ସମୟରେ ପରୀକ୍ଷାର୍ଥୀ ଜଣକ ମାଇକ୍ରୋଫୋନ୍ ଉପକରଣ ବ୍ୟବହାର କରି ମୁନ୍ନା ଭାଇ ଏମବିବିଏସ୍ ଫିଲ୍ମ ଷ୍ଟାଇଲରେ କପି କରିବାକୁ ଚେଷ୍ଟା କରୁଥିଲେ। ଏହି ଘଟଣାଟି ରାୟଗଡ଼ ମିଲିଟାରୀ ସ୍କୁଲର ହଲ୍ ନମ୍ବର 312, ନ୍ୟୁ ଲିଙ୍କ ରୋଡଠାରେ ଅବସ୍ଥିତ ଓସିୱାରା ଯୋଗେଶ୍ୱରୀ ପଶ୍ଚିମ ପରୀକ୍ଷା କେନ୍ଦ୍ରରେ ଘଟିଥିଲା। ଏହି ମାମଲାରେ ପୁଲିସ 22 ବର୍ଷୀୟ ପରୀକ୍ଷାର୍ଥୀ କୃଷ୍ଣା ଦଲଭିଙ୍କୁ ଗିରଫ କରିଛି। ପରୀକ୍ଷାରେ ଲେଖିବା ବେଳେ କୃଷ୍ଣା ତାଙ୍କ କାନରେ ଲାଗିଥିବା ମାଇକ୍ରୋଫୋନ୍ ଉପକରଣ ସାହାଯ୍ୟରେ କପି କରୁଥିଲେ। ପରୀକ୍ଷାରେ ପର୍ଯ୍ୟବେକ୍ଷକ ଭାବରେ କାର୍ଯ୍ୟ କରୁଥିବା ପୁଲିସ କର୍ମଚାରୀମାନେ କୃଷ୍ଣାଙ୍କ ଉପରେ ସନ୍ଦେହ ପ୍ରକଟ କରିଥିଲେ। ତାଙ୍କ ତଲାସି କରିବା ପରେ ଏହି ଘଟଣା ସାମ୍ନାକୁ ଆସିଥିଲା। ପୁଲିସର ଅନୁସନ୍ଧାନରୁ ଜଣାପଡ଼ିଛି ଯେ ତାଙ୍କ ସହଯୋଗୀ ସଚିନ ବାବାସକର ଏବଂ ପ୍ରଦୀପ ରାଜପୁତ ତାଙ୍କୁ ଏହି ଉପକରଣ ମାଧ୍ୟମରେ ପରୀକ୍ଷାର ଉତ୍ତର ସମାଧାନ କରିବାରେ ସାହାଯ୍ୟ କରୁଥିଲେ। ସହଦେବ ହତ୍ୟା ଘଟଣାରେ ଉଠୁଛି ପରଦା। ଆଉ ସସ୍ପେନ୍ସ ନୁହେଁ, ପଦାକୁ ଆସୁଛି ଛାତି ଥରେଇ ଦେଲା ପରି ସତ। ପୋଲିସ ଆଗରେ ଗିରଫ ଅଭିଯୁକ୍ତମାନେ ବଖାଣିଛନ୍ତି ସେଦିନ ସକାଳର ଲୋମ ଟାଙ୍କୁରା ଘଟଣା। ସହଦେବକୁ ମାରିବାକୁ ଅଭିଯୁକ୍ତମାନେ 16 କିଲୋମିଟର ବାଇକ୍ରେ ଗୋଡ଼ାଇଥିଲେ। ଆଉ ତାପରେ ତାଙ୍କୁ କାବୁ କରି ହାଣି ହାଣି ମୁଣ୍ଡରୁ ଗଣ୍ଡିକୁ ଅଲଗା କରିଥିଲେ। ତେବେ 12 ଘଣ୍ଟା ଭିତରେ ଦୁଇ ଜଣଙ୍କୁ ବାନ୍ଧିଛି ପୋଲିସ। ତାପରେ ଗିରଫ ହୋଇଛନ୍ତି ଆଉ ତିନି ଜଣ। ହେଲେ କୁଆଡ଼େ ଗଲା ଷଷ୍ଠ ଅଭିଯୁକ୍ତ? ଏଯାଏଁ କାହିଁକି ପୋଲିସ ତାର ସୁରାଗ ପାଉନି? ସହଦେବଙ୍କ ହତ୍ୟା ଘଟଣାରେ ପୋଲିସର ନୀରବତାକୁ ନେଇ ଏବେ ପ୍ରଶ୍ନ ଠିଆ ହୋଇଛି। ରସୁଲଗଡ଼ ବାଣୀବିହାର ଓଭରବ୍ରିଜ ଉପରୁ ମୃତଦେହ ଜବତ ପରେ ଫୁଲ୍ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ସଙ୍ଗେ ସଙ୍ଗେ ତଦନ୍ତ ଆରମ୍ଭ କରିବା ସହ ପାଞ୍ଚ ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ବାନ୍ଧିଥିଲା। ହେଲେ କାହିଁକି ଷଷ୍ଠ ଅଭିଯୁକ୍ତ ସୁଶାନ୍ତ ନାୟକ ପାଖରେ ପହଞ୍ଚି ପାରୁନି ପୋଲିସ, ଯାହାକୁ ନେଇ ସାଧାରଣରେ ଏବେ ଖୁବ୍ ଆଲୋଚନା ବଢ଼ିଲାଣି। ତେବେ କେଉଁଠି ଲୁଚିଛି ଷଷ୍ଠ ଅଭିଯୁକ୍ତ? ଏହି ଘଟଣାରେ ଆଉ ଜଣେ ନା ୟା ପଛରେ ଅଛନ୍ତି ଆହୁରି ଅନେକ ଷଡ଼ଯନ୍ତ୍ରକାରୀ? ସହଦେବଙ୍କ ହତ୍ୟାକୁ 4 ଦିନ ବିତି ଯାଇଥିଲେ ବି ତଥାପି ପୋଲିସ ଆଖରେ ଧୂଳି ଦେଇ ଫେରାର ଅଛି ଷଷ୍ଠ ଅଭିଯୁକ୍ତ ସୁଶାନ୍ତ। ପୁରା ଘଟଣାକୁ ଦେଖିଲେ ଏହି ହତ୍ୟା ପ୍ରି ପ୍ଲାନ୍ ବୋଲି ଜଣାପଡ଼ୁଛି ଏବଂ ସମସ୍ତ ଅଭିଯୁକ୍ତ ବି ହତ୍ୟା ପଛର କଥାକୁ ମାନିଥିବା ପୋଲିସ କହିଛି। ଯଦି ସବୁକିଛି ପୋଲିସ ହାତକୁ ଆସିସାରିଛି, ତେବେ ଷଷ୍ଠ ଅଭିଯୁକ୍ତ ଗଲା କୁଆଡ଼େ? କାହିଁକି ତା ପାଖରେ ପହଞ୍ଚି ପାରୁନି ପୋଲିସ? ଅର୍ଥନୀତିକୁ ମାଲାମାଲ କରିବ ମହାକୁମ୍ଭ, 1% ବଢ଼ିବ ଜିଡିପି।
ମାନବ ଜାତିର ସର୍ବବୃହତ ଆଧ୍ୟାତ୍ମିକ ସାଂସ୍କୃତିକ ସମାବେଶ ଭାବେ ବିବେଚନା କରାଯାଉଥିବା ମହାକୁମ୍ଭ ମେଳା କେବଳ ଆଧ୍ୟାତ୍ମିକ ଗୁରୁତ୍ୱ ବହନ କରେ ନାହିଁ, ବରଂ ଏହାର ଏକ ଅସାଧାରଣ ଅର୍ଥନୈତିକ ପ୍ରଭାବ ମଧ୍ୟ ରହିଛି। 2024 କୁମ୍ଭ ମେଳାରେ 4 ଲକ୍ଷ କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହେବ ବୋଲି ଆକଳନ କରାଯାଉଛି, ଯାହା ଭାରତର ଅର୍ଥନୀତିକୁ ବ୍ୟାପକ ଭାବେ ପ୍ରୋତ୍ସାହିତ କରିବ। ଏହି କାର୍ଯ୍ୟକ୍ରମ କେବଳ ଜିଡିପିକୁ 1 ପ୍ରତିଶତରୁ ଅଧିକ ବୃଦ୍ଧି କରିବ ନାହିଁ, ବରଂ ସରକାରୀ ରାଜସ୍ୱକୁ ମଧ୍ୟ ନୂତନ ଉଚ୍ଚତାକୁ ନେଇଯିବ। ଉତ୍ତରପ୍ରଦେଶ ସରକାରଙ୍କ ଆକଳନ ଅନୁଯାୟୀ ଏହି ପ୍ରତିଯୋଗିତାରେ 40 କୋଟିରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ପର୍ଯ୍ୟଟକ ଅଂଶଗ୍ରହଣ କରିବେ। ଯଦି ପ୍ରତ୍ୟେକ ବ୍ୟକ୍ତି ହାରାହାରି 5000ରୁ 10,000 ଟଙ୍କା ଖର୍ଚ୍ଚ କରନ୍ତି, ତେବେ ସମୁଦାୟ ଖର୍ଚ୍ଚ 4.5 ଲକ୍ଷ କୋଟି ଟଙ୍କାରେ ପହଞ୍ଚିପାରେ। ଏହାଦ୍ୱାରା ଗୃହ ନିର୍ମାଣ, ପରିବହନ, କ୍ୟାଟରିଂ, ହସ୍ତଶିଳ୍ପ ଓ ପର୍ଯ୍ୟଟନ ଭଳି ବିଭିନ୍ନ କ୍ଷେତ୍ର ଉପକୃତ ହେବ। ଏହି ଖର୍ଚ୍ଚ ଜାନୁଆରୀ ଏବଂ ଫେବୃଆରୀ ମାସରେ ଯୋଜନାବିହୀନ ଅତିରିକ୍ତ ଅର୍ଥନୈତିକ କାର୍ଯ୍ୟକଳାପକୁ ପ୍ରତିନିଧିତ୍ୱ କରେ। ପୁଣି ଶ୍ରୀମନ୍ଦିର ଭିତର ଫଟୋ ଭାଇରାଲ। ପୁଣି ଭାଇରାଲ ହେଲା ଶ୍ରୀମନ୍ଦିରର ଭିତର ଫଟୋ। ଶ୍ରୀମନ୍ଦିର ପରିସର କୀର୍ତ୍ତନ ଚକଡ଼ା ଫଟୋ ଭାଇରାଲ ହୋଇଛି। ସାମାଜିକ ଗଣମାଧ୍ୟମରେ ଶ୍ରୀମନ୍ଦିର ପରିସର କୀର୍ତ୍ତନ ଚକଡ଼ା ଫଟୋକୁ ଜଣେ ଯୁବକ ଭାଇରାଲ କରିଥିବା ସୂଚନା ମିଳିଛି। ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଆଜି କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିବେ ରାଜ୍ୟ ସରକାର। ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା। ଆଜି କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିବେ ରାଜ୍ୟ ସରକାର। ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହେବ। ରାଜ୍ୟରେ ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ଲାଗୁ ହେଲେ ପ୍ରାୟ 3.5 କୋଟି ଲୋକ ଉପକୃତ ହେବେ। ପ୍ରତି ଯୋଗ୍ୟ ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ। କଟକ, ଭୁବନେଶ୍ୱର ଓ ପୁରୀକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରୁଛନ୍ତି ରାଜ୍ୟ ସରକାର। କଟକ, ଭୁବନେଶ୍ୱର ଓ ପୁରୀକୁ ନେଇ ଟ୍ରାଇ ସିଟିର ପରିକଳ୍ପନା କରିଛନ୍ତି ରାଜ୍ୟ ସରକାର। ଏହି ତିନି ସ୍ଥାନର ଗମନାଗମନ ଓ ବିକାଶକୁ ଗୁରୁତ୍ୱ ଦେଇ ଏହି ଟ୍ରାଇ ସିଟିକୁ ଡେଭଲପ କରାଯିବ। ତେବେ ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର। ଏଥିସହ ମନ୍ତ୍ରୀ କହିଛନ୍ତି, ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟା ଦୂର ପାଇଁ ନିର୍ମାଣ ହେବ ଅଧିକ ନୂଆ ଓଭରବ୍ରିଜ୍ ଏବଂ ରିଙ୍ଗ ରୋଡ୍। ନଗର ଉନ୍ନୟନ ମନ୍ତ୍ରୀ ଆହୁରି କହିଛନ୍ତି, ରାଜ୍ୟ ସରକାର ଏଥିପାଇଁ ପ୍ରାରମ୍ଭିକ ଯୋଜନା ଆରମ୍ଭ କରିଛନ୍ତି। ବିଭିନ୍ନ ସ୍ଥାନରେ ରିଙ୍ଗ ରୋଡ୍ ଏବଂ ଓଭରବ୍ରିଜ୍ କିପରି ଓ କେମିତି ନିର୍ମାଣ କରାଯାଇପାରିବ, ସେ ନେଇ ମୁଖ୍ୟମନ୍ତ୍ରୀ ଦୁଇଥର ବୈଠକ ଡାକି ଆଲୋଚନା କରିଛନ୍ତି। ତୁରନ୍ତ ପ୍ଲାନ୍ ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଦେଖାଯାଉଥିବା ଟ୍ରାଫିକ୍ ଜାମ୍କୁ ଦୂର କରିବା ପାଇଁ ପବ୍ଲିକ୍ ଟ୍ରାନ୍ସପୋର୍ଟ ସିଷ୍ଟମକୁ ଅଧିକ ବଢ଼ାଯାଉଛି। ଲୋକମାନେ ଯେମିତି ଅଧିକ ବସ୍ର ବ୍ୟବହାର କରିବେ, ସେ ନେଇ ସରକାର ଗୁରୁତ୍ୱ ଦେଉଛନ୍ତି। ମହାକୁମ୍ଭ ମେଳାରେ ଆପଲ କମ୍ପାନୀର ପ୍ରତିଷ୍ଠାତାଙ୍କ ସ୍ତ୍ରୀଙ୍କୁ ମିଳିଛି ନୂଆ ନାମ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ମହାକୁମ୍ଭ ମେଳା ଆଜିଠାରୁ ଫେବୃଆରୀ 26 ତାରିଖ ଯାଏଁ ଚାଲିବ। ମହାକୁମ୍ଭ ପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ସମଗ୍ର ଦୁନିଆର କୋଣ ଅନୁକୋଣରୁ ଲୋକେ ମହାକୁମ୍ଭ ମେଳାକୁ ଆସୁଛନ୍ତି। ଏହି କ୍ରମରେ ଆପଲ କମ୍ପାନୀର ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ପତ୍ନୀ ଲରେନ୍ ପାୱେଲଙ୍କୁ ଜଣେ ସନ୍ନ୍ୟାସିନୀ ବେଶରେ ଦେଖିବାକୁ ମିଳିବ। ଲରେନ୍ ପାୱେଲ ଉତ୍ତରପ୍ରଦେଶର ନିରଞ୍ଜନୀ ଆଖଡ଼ାରେ ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ସ୍ୱାମୀ କୈଳାସାନନ୍ଦଙ୍କ ଶିବିରରେ ରହିବେ। କୈଳାସାନନ୍ଦଙ୍କଠାରୁ ଲରେନ୍ ଗୋତ୍ର ପ୍ରାପ୍ତ କରିଛନ୍ତି। ଏଥିସହିତ ଲରେନ୍ଙ୍କୁ ଏକ ନୂଆ ନାମ ମଧ୍ୟ ମିଳିଛି। ତାଙ୍କ ନୂଆ ନାମ ହେଉଛି କମକା। ଶିବିରରେ ଜାନୁଆରୀ 19ରୁ କଥା ଆରମ୍ଭ ହେବ। ଏହି କଥାର ପ୍ରଥମ ଯଜମାନ ହେବେ କମଳା। ଷ୍ଟିଭ୍ ଜବ୍ସ ଆପଲ କମ୍ପାନୀ ସହ ପ୍ରତିଷ୍ଠାତା ଥିଲେ। ତାଙ୍କର ଦେହାନ୍ତ ପରେ ପତ୍ନୀ ଲରେନ୍ ପାୱେଲ ସ୍ୱାମୀଙ୍କ ଦାୟିତ୍ୱ ତୁଲାଉଛନ୍ତି। ଏହା ବ୍ୟତୀତ ଲରେନ୍ ଏମର୍ସନ କଲେକ୍ଟିଭିଟିର ମଧ୍ୟ ପ୍ରତିଷ୍ଠାତା ଏବଂ ଅଧ୍ୟକ୍ଷ ଅଛନ୍ତି। ଲରେନ୍ ପାୱେଲଙ୍କ ବ୍ୟତୀତ ଇନଫୋସିସ୍ ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ପତ୍ନୀ ତଥା ସାଂସଦ ସୁଧା ମୂର୍ତ୍ତି ମଧ୍ୟ ସଙ୍ଗମରେ ସ୍ନାନ କରିବା ପାଇଁ ପ୍ରୟାଗରାଜ ଆସୁଛନ୍ତି। ଦେବଜିତ ସାଇକିଆ ବିସିସିଆଇର ନୂଆ ସଚିବ। ଜୟ ଶାହା ଆଇସିସିର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଜୟ ଶାହା ବିସିସିଆଇର ସମ୍ପାଦକ ଥିବା ସମୟରେ ଅନେକ ବଡ଼ ନିଷ୍ପତ୍ତି ନେଇଥିଲେ। ତେବେ ସେ ଆଇସିସି ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ପରଠାରୁ ବିସିସିଆଇ ସଚିବ ପଦ ଖାଲିଥିଲା। ଏବେ ବିସିସିଆଇ ଏହି ପଦ ପାଇଁ ଜଣେ ଅଭିଜ୍ଞଙ୍କୁ ଚୟନ କରିଛି। ଜୟ ଶାହାଙ୍କ ସ୍ଥାନରେ ଆସାମର ପୂର୍ବତନ କ୍ରିକେଟର ଦେବଜିତ ସାଇକିଆଙ୍କୁ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବିସିସିଆଇର ନୂତନ ସଚିବ ଭାବେ ନିଯୁକ୍ତି ଦିଆଯାଇଛି।
ରବିବାର ବିସିସିଆଇ ଏକ ସ୍ୱତନ୍ତ୍ର ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନୂଆ ସମ୍ପାଦକ ଚୟନ କରାଯାଇଥିଲା। ଏହି ବୈଠକରେ ପ୍ରପ୍ତେଜ ସିଂ ଭାଟିଆ କୋଷାଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉଭୟଙ୍କୁ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦ ପାଇଁ ମନୋନୀତ କରାଯାଇଥିଲା। ଲୋକଙ୍କ ଉତ୍ସାହ ଏବଂ ଭିଡ଼କୁ ଦେଖି ନିଷ୍ପତ୍ତି। ବର୍ଷକୁ 12 ଥର ହେବ ପଥ ଉତ୍ସବ। ଏଣିକି ପ୍ରତି ମାସରେ ହେବ ପଥ ଉତ୍ସବ। କେବଳ ବର୍ଷା ମାସକୁ ଛାଡ଼ିଦେଲେ ବର୍ଷକୁ 12 ଥର ପଥ ଉତ୍ସବ କରିବାକୁ ଲକ୍ଷ୍ୟ ରଖିଛି ନଗର ଉନ୍ନୟନ ବିଭାଗ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ପଥ ଉତ୍ସବରେ ଲୋକଙ୍କ ଉତ୍ସାହ ଓ ଭିଡ଼କୁ ଦେଖି ଏହି ନିଷ୍ପତ୍ତି ନିଆଯାଇଛି। ରବିବାର ଦ୍ୱିତୀୟ ପଥ ଉତ୍ସବରେ ହଜାର ହଜାର ଲୋକଙ୍କ ଭିଡ଼ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜାଗମରା ନୂଆ ରୋଡରେ ଅନୁଷ୍ଠିତ ପଥ ଉତ୍ସବରେ ଉତ୍ସାହ ସହ ସାମିଲ ହୋଇଛନ୍ତି ରାଜଧାନୀ ବାସିନ୍ଦା। ଏଠାରେ ଲାଗିଥିବା ବିଭିନ୍ନ ଷ୍ଟେଜ୍ ସାମ୍ନାରେ ଭିଡ଼ ଦେଖିବାକୁ ମିଳିଛି। ପିଲାଙ୍କ ପାଇଁ ସ୍ୱତନ୍ତ୍ର ଗେମ୍ ଜୋନ୍ ଓ ବିଭିନ୍ନ ଆକ୍ଟିଭିଟିଜ୍, ଏପରିକି ଟ୍ୟାଲେଣ୍ଟ ହଣ୍ଟ, ପେଣ୍ଟିଂ, କ୍ରାଫ୍ଟ ବ୍ୟବସ୍ଥା କରାଯାଇଛି। ଏହାଛଡ଼ା ଜୋକର, ଷଣ୍ଢ, ବାଘ ନୃତ୍ୟ ଓ ଶଙ୍ଖ ଫୁଙ୍କା ସହ ପାରମ୍ପରିକ ଢୋଲ ବାଦ୍ୟ ସମସ୍ତଙ୍କୁ ଆକର୍ଷଣୀୟ କରିଛି। ମୁଖ୍ୟ ଷ୍ଟେଜ୍ରେ କଣ୍ଠଶିଳ୍ପୀ ସତ୍ୟଜିତ ପ୍ରଧାନ ଓ ଅସୀମା ପଣ୍ଡାଙ୍କ ଗୀତରେ ଝୁମିଥିଲେ ରାଜଧାନୀବାସୀ। ଶୀତୁଆ ସକାଳକୁ ଗୀତର ନାଚର ଗରମ ଲୋକଙ୍କୁ ବେଶ୍ ଉତ୍ସାହିତ କରିଛି। ସାଇବର କମାଣ୍ଡୋ ରୋକିବେ ଅପରାଧ, ଯୋଗ୍ୟତା ଭିତ୍ତିରେ ଜାତୀୟ ସ୍ତରରେ ନେବେ ତାଲିମ। ରାଜ୍ୟବ୍ୟାପୀ ବିଭିନ୍ନ ଥାନାରେ ସାଇବର ଅପରାଧ ଅଭିଯୋଗରେ ବଢ଼ିବାରେ ଲାଗିଛି। ତଦନ୍ତ ପ୍ରକ୍ରିୟାରେ ପୋଲିସ ସେତେଟା ସଫଳ ହେଉନଥିବାରୁ ଏତଲାକାରୀ ନିରାଶ ହେଉଛନ୍ତି। ତେବେ ଏଭଳି ସ୍ଥିତିରେ ଆଗାମୀ ଦିନରେ ସାଇବର ଅପରାଧ ତଦନ୍ତରେ ରାଜ୍ୟ ପୋଲିସ ବାହିନୀରେ ସାଇବର କମାଣ୍ଡୋମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ ବୋଲି ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ରାଜ୍ୟ ପୋଲିସ ବାହିନୀ ପକ୍ଷରୁ ସାଇବର କମାଣ୍ଡୋ ଚୟନ ପ୍ରକ୍ରିୟା କରାଯାଉଛି। ଜିଲ୍ଲା ସ୍ତରରୁ ସୁପାରିଶ ହେଉଥିବା ବିଟେକ୍ ଡିଗ୍ରୀଧାରୀ ଏସ୍ଆଇଙ୍କଠାରୁ ଆରମ୍ଭ କରି ଏଏସ୍ଆଇ ଓ କନେଷ୍ଟବଳ ପ୍ରମୁଖ ଭୁବନେଶ୍ୱର ସ୍ଥିତ ଟ୍ରାଫିକ୍ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ବା ଟିଟିଆଇରେ ଶନିବାର ଏହି ପରୀକ୍ଷା ଦେଇଥିବା ସୂଚନା ମିଳିଛି। ପ୍ରାଥମିକ ପର୍ଯ୍ୟାୟରେ 100 ଜଣ ପୁଲିସ କର୍ମଚାରୀ ପରୀକ୍ଷା ଦେଇଛନ୍ତି। ଓଏମ୍ଆର୍ ଭିତ୍ତିକ 200 ନମ୍ବରର ପରୀକ୍ଷା ସାଇବର ଅପରାଧ ସଂକ୍ରାନ୍ତ ପ୍ରଶ୍ନକୁ ନେଇ ହୋଇଥିଲା। ପରୀକ୍ଷା ଦେଇଥିବା ପୋଲିସ କର୍ମଚାରୀଙ୍କ ମଧ୍ୟରୁ ଖୁବ୍ ଶୀଘ୍ର ଯୋଗ୍ୟତା ଭିତ୍ତିକ ତାଲିକା ପ୍ରକାଶ ପାଇବ। ଯୋଗ୍ୟ ପୋଲିସ କର୍ମଚାରୀଙ୍କୁ ଜାତୀୟ ସ୍ତରରେ Indian Cyber Crime Coordination Centre ପକ୍ଷରୁ ସାଇବର ଅପରାଧ ତଦନ୍ତରେ ଦକ୍ଷତା ବୃଦ୍ଧି ଲାଗି ଟ୍ରେନିଂ ଦିଆଯିବ। 22 ବର୍ଷର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଦେଖିଲେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025 ଦେଖିଛନ୍ତି। ଏଥିସହିତ ସେ ଗତବର୍ଷ ଡିସେମ୍ବର 8 ତାରିଖରେ ବରଗଡ଼ ଜିଲ୍ଲା ସୋହେଲାଠାରେ ସହାୟତା ରାଶି ବଣ୍ଟନର ଶୁଭାରମ୍ଭ ଅବସରରେ ଜନସାଧାରଣଙ୍କୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଧନୁଯାତ୍ରା ପାଇଁ ମଥୁରା ନଗରୀ ବା ବରଗଡ଼ର ମୁଖ୍ୟ ରାସ୍ତାରେ ହାତୀ ଉପରେ ବସି ମୁଖ୍ୟ ମଞ୍ଚକୁ ଯିବା ସମୟରେ ଜନସାଧାରଣଙ୍କୁ ଅଭିବାଦନ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ହାତୀ ଉପରେ ବସିଥିବାର ବିରଳ ଦୃଶ୍ୟ ଜନସାଧାରଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଦେଇଛି। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ଏଠାରେ ଦର୍ଶକଙ୍କୁ ନିରାଶ କରିନାହାନ୍ତି। ସେ ହାତ ହଲାଇ ନମସ୍କାର କରିବା ସହିତ ଦର୍ଶକଙ୍କୁ ଅଭିବାଦନ ଜଣାଇଛନ୍ତି। ଦୀର୍ଘ ବର୍ଷର ବ୍ୟବଧାନ ପରେ ବରଗଡ଼ର ଧନୁଯାତ୍ରାରେ ଦର୍ଶକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ପାଇଛନ୍ତି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ପ୍ରସିଦ୍ଧ ଯାତ୍ରାରେ ସାମିଲ ହେବା ପାଇଁ ନିଜେ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ବରଗଡ଼ ଧନୁଯାତ୍ରା କମିଟି ମହଲରେ ଖୁସିର ଲହରୀ ଦେଖାଦେଇଥିଲା। ଏହାର କାରଣ ହେଲା, ଦୀର୍ଘ 22 ବର୍ଷର ବ୍ୟବଧାନ ପରେ ମୁଖ୍ୟମନ୍ତ୍ରୀ ଧନୁଯାତ୍ରାରେ ଯୋଗ ଦେଇଛନ୍ତି। ବରଗଡ଼ ଧନୁଯାତ୍ରାରେ ଏହା ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2002ରେ ଯୋଗ ଦେଇଥିଲେ। ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ। ଆଜି କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିବେ ରାଜ୍ୟ ସରକାର। ରାଜ୍ୟରେ ଲାଗୁ ହେବାକୁ ଯାଉଛି ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା। ଆଜି କେନ୍ଦ୍ର ସରକାରଙ୍କ ସହ ଏମ୍ଓୟୁ ସ୍ୱାକ୍ଷର କରିବେ ରାଜ୍ୟ ସରକାର। ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହେବ। ରାଜ୍ୟରେ ଆୟୁଷ୍ମାନ ଭାରତ ପିଏମ୍ ଜନ ଆରୋଗ୍ୟ ଯୋଜନା ଲାଗୁ ହେଲେ ପ୍ରାୟ 3.5 କୋଟି ଲୋକ ଉପକୃତ ହେବେ। ପ୍ରତି ଯୋଗ୍ୟ ପରିବାରକୁ ବର୍ଷକୁ 5 ଲକ୍ଷ ଟଙ୍କାର କ୍ୟାସଲେସ୍ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ହେବ।
Bureau report, The News Today.